ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଗବାନଙ୍କ ଦୟାରୁ ବହୁତ ଭଲରେ ଆଉ ବହୁତ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଆଉ ବହୁତ ଖୁସିରେ ଅଛି। ବାସ୍ ଆପଣମାନଙ୍କ ସ୍ନେହ, ଭଲ ପାଇବା ଆଉ ଆଶୀର୍ବାଦ ନେଇକି ଆଗକୁ ବଢ଼ୁଛି। ସୋ ଚାଲନ୍ତୁ, ଆଜିକାର ଗୋଟେ ଫ୍ରେଶ୍ ମର୍ଣ୍ଣିଂକୁ ଆପଣମାନଙ୍କୁ ବହୁତ ସାରା ଶୁଭକାମନା ଆଉ ଶୁଭକାମନା ସହିତ ଆଜିକାର ବ୍ଲଗ୍ଟି ଷ୍ଟାର୍ଟ କରୁଛି। ସୋ ଚାଲନ୍ତୁ, ସ୍ନେହ, ଆଶୀର୍ବାଦ ଆଉ ଭଲ ପାଇବା ନେଇକି, ଆପଣମାନଙ୍କର ସବୁ ଭଲ ପାଇବା ନେଇକି ଆଜିକାର ବ୍ଲଗ୍ଟି ଷ୍ଟାର୍ଟ କରିବା। ସୋ ଫ୍ରେଣ୍ଡସ୍, ମର୍ଣ୍ଣିଂରୁ ତ ସବୁ କାମ ସରିଲାଣି। ଗାଧୋଇ ପାଧୋଇ ଠାକୁର ପୂଜା ସରି ଖାଇବା ଖାଇବା ବି ସରିଲାଣି। ଆକ୍ଚୁଆଲି ଆଜି ଆମର ଏକବାର, ମାନେ ଏକବାର କ'ଣ ପାଇଁ ଆପଣମାନଙ୍କର ଡାଉଟ୍ ଆସୁଥିବ। ଏକବାର ଏଇଆ ଯେ ଆଜି କାଲି ଯେଉଁ ଅନ୍ତବ୍ରତ ଅଛି, ଅନନ୍ତ ବ୍ରତ ମାନେ ଆମ ନାରାୟଣଙ୍କ ପୂଜା, ମାନେ ଆମର ଯିଏ ଅନନ୍ତ ନାରାୟଣ ଯିଏ ଅଛନ୍ତି ତାଙ୍କର ପୂଜା। ସୋ ସେଥିପାଇଁ ଯେଉଁମାନଙ୍କର ବି ଗୋତ୍ରରେ, ଯେଉଁମାନଙ୍କର ମାନଙ୍କ କୁଳପତ୍ରରେ ପୂଜା ହେଉଥିବ, ମାନେ ଅନନ୍ତ ନାରାୟଣ ଯେଉଁଟା ଆଜି ତାଙ୍କରି ମାନେ ପର୍ବ କାଲି। ସୋ ସେଥିପାଇଁ ଆଜି ତା'ର ଏକବାର। ତ ସେଥିପାଇଁ ଆଜି ଶୁଦ୍ଧ ଶାକାହାରୀ, ମାନେ ପିଆଜ ରସୁଣ ପଡ଼ିବନି। ଏକବାର ମାନେ ଦିନରେ ଥରେ ଖାଇବାକୁ ପଡ଼ିବ। ଯେମିତି ଆମେ ଜାଗର ଉପାସ କରନ୍ତି, ତାର ପୂର୍ବ ଦିନ ଯେମିତି ଆମର ଏକବାର ଥାଏ, ତ ଆଜି ବି ସେମିତି ଏକବାର। ସୋ ସେଥିପାଇଁ ପୁରା ସାଧା ଅନ୍ନ। ଆମର ଏଇଟା ଗାଁରେ ହୁଏ। ସୋ ସେଥିପାଇଁ ମୁଁ ସନ୍ଧ୍ୟାବେଳକୁ ଯିବି, ଗାଁକୁ ବି ଯିବି। ଆଉ ଏବେ ଯାଇଛି ସ୍କୁଲ, ଝିଅ ସ୍କୁଲ ଯାଇଛି। ଆଉ ଘରେ ତ ଢେର ସାରା କାମ। ଆଉ ଏଠି ବୁବୁ ଥିଲା, ବୁବୁ ଆକ୍ଚୁଆଲି ନାହିଁ, ଭାଉଜ ନାହାନ୍ତି, ବୁବୁ ବି ନାହିଁ। ସେ ମାନେ ଚଳପ୍ରଚଳ ହୁଏ, ତା ମାନେ ସୋର ଶବ୍ଦ ଶୁଭେ। ଆଜି କିଛି ଶୁଭୁନି ଏଇଥିପାଇଁ, କାରଣ ସେ ନାହିଁ। ସେ ଯାଇଛି, ତା ମାମୁଁ ଘରକୁ ଯାଇଛି। ଆଉ ତା ମାମୁଁ ଘରେ ଆକ୍ଚୁଆଲି ଗୋଟେ କ'ଣ ମାନେ ଫଙ୍କସନ୍ ଅଛି। ସୋ ସେଥିପାଇଁ ଯାଇଛି। ସେ ଯାଇଛି, 2 ଦିନ ପାଇଁ ପଳେଇ ଆସିବ। ମୁଁ ବି ଆଜି ସନ୍ଧ୍ୟାବେଳେ ଯିବି, ମୋତେ ଯିବାକୁ ପଡ଼ିବ। ତ ଆମେ ଇଭିନିଂରେ ଗଲେ ମୁଁ ଆପଣଙ୍କୁ ଦେଖେଇବି, ଘରର ବି ଯାହା ସେଠି ଦେଖିବା କଥା ଦେଖେଇବି। ସୋ ଆମର କେମିତି ମାନେ ପ୍ରୋସେସ୍ ୱାଇଜ୍ କେମିତି ହେଉଛି, ମାନେ ନାରାୟଣଙ୍କ ପୂଜା କେମିତି ହେଉଛି, ସେଟା ବି ଆପଣମାନଙ୍କୁ ଦେଖେଇବି। ସୋ ଆପଣମାନେ ଯେଉଁମାନେ ବି ମୋ ଭିଡ଼ିଓରେ ନୂଆ ଥିବେ, ସୋ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଆଉ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ସେମାନଙ୍କ ପାଇଁ ତ ଗୋଟେ ଗୋଟେ ଲାଇକ୍ ଦେବେ, ଆଉ କିଛି ନାହିଁ। ତ ଚାଲନ୍ତୁ, ଆପଣମାନେ ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ ଆଉ ଦେଖନ୍ତୁ କ'ଣ ହେଉଛି ଆଜିକାର ଭିଡ଼ିଓ ବ୍ଲଗ୍ରେ। ଡେଲି ଯାହା ରୁଟିନ୍, ଆଉ କ'ଣ ମାନେ ସେମିତି ତ ଘରୋଇ ରୁଟିନ୍ରେ ତ ସେମିତି କିଛି ନଥାଏ। ଯାହା ମାନେ ଯେମିତି ମାନେ ଘରେ ନୀତିଦିନିଆ ଆମର କାମ ଯାହା ଲେଡ଼ିସ୍ମାନଙ୍କର। ଆଉ ମୁଁ ତ ବହୁତ ଟାଇମ୍ ମାନେ ସାର୍ଙ୍କୁ ଯେତେ ଥର ବି ମୁଁ ତାଙ୍କୁ କହିଲିଣି କି ହଁ ଚାଲ ଭିଡ଼ିଓରେ କିଛି ଗୋଟେ କରିବା କି ବନେଇବା କି କ'ଣ କରିବା, ତାଙ୍କର ତ ସେସବୁ ମାଇଣ୍ଡ ହିଁ ନଥାଏ, କାରଣ ସେ ବହୁତ ବ୍ୟସ୍ତ ଲୋକ। ତାଙ୍କ ଯେହେତୁ ମାନେ ପୋଲିସ ବିଭାଗରେ ଯେହେତୁ ସେ ଅଛନ୍ତି, ତ ସେଥିପାଇଁ ତାଙ୍କୁ ଗୋଟେ ପରସେଣ୍ଟ ବି ଟାଇମ୍ ମିଳେନି ମୋତେ ମୋ ସହିତ ଆସି ଭିଡ଼ିଓ ବନେଇବା। ଫିର୍ ବି ସେ ରିଲ୍ସ ଫିଲ୍ସ ବହୁତ କରନ୍ତି ମୋ ସହିତ। ଆଉ ତାଙ୍କର ଯେତେ କମେଡ଼ିଆନ୍ ସବୁ ରିଲ୍ସ କରନ୍ତି, ସେ ଜମା ଟିକେ ଜମା ବି ରୋମାଣ୍ଟିକ୍ ଭଳିଆ ସେ ନୁହଁ, ଜମା ବି ସେମିତିଆ ଭିଡ଼ିଓକୁ ସେ ଲାଇକ୍ କରନ୍ତିନି। ଆଉ ମାନେ ମୁଁ ଯଦି କିଛି ମାନେ ସେମିତି ମାଇଣ୍ଡ ଭଲ ମାନେ ଶୁଖେଇଦେବି କି କ'ଣ କରିବି ମନ, ତ ସେ ସିଓର ମୋତେ ସାଥ ଦେବେ। ଆଉ ବାକି ଏମିତି ନୀତିଦିନିଆ କଥା ଆଉ ସ୍ୱାମୀ ସ୍ତ୍ରୀଙ୍କର ଘରରେ ଫ୍ୟାମିଲିରେ ତ ଯାହା କଥା ଥାଏ, ଆପଣମାନେ ତ ଜାଣିଥିବେ ଆଉ ଆପଣମାନଙ୍କୁ ତ ଜଣାଥିବ। ତ ଚାଲନ୍ତୁ, ଆଜିକାର ବ୍ଲଗ୍ଟି ଆପଣମାନେ ଏନ୍ଜୟ କରନ୍ତୁ, ଏନ୍ଜୟ କରନ୍ତୁ ବ୍ଲଗ୍ଟି। ଚାଲନ୍ତୁ। କ'ଣ ହେଇଛି? କ'ଣ ତାକୁ ତେଲ ମାଲିସ କରୁଛ? ଛୋଟ ଛୋଟ ଭଣ୍ଡ।
ମତେ ତେଲ ମାଲିସ କରୁଛି, କହି ତୁ ଯୋଉ ଆମ୍ବ ସଢାଟା ଆଣିଥିଲୁ ମତେ ଟିକେ ଦେ। ସେଇଥିପାଇଁ ଟୁଙ୍ଗୁର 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 ଭଳିଆ ଭଳିଆ ହଉଛି।
ଏମାନେ ଦି ଜଣ ପୁରା ପଢ଼ାରେ ବ୍ୟସ୍ତ।
No, no, no,
ସେମାନେ ଦି ଜଣ ପୁରା ବ୍ୟସ୍ତ ଅଛନ୍ତି ପାଠ ପଢ଼ାରେ। ତାଙ୍କର ପରୀକ୍ଷା ସେମିଷ୍ଟର ନା ଇଣ୍ଟରନାଲ ସରିଲାଣି, ସେମିଷ୍ଟର, ସେଥିପାଇଁ ବ୍ୟସ୍ତ। ଆଉ ସିଏ ତ ମାନେ ଇଏ ଯେତେବେଳେ ବି ଆସେ, ମୁଁ ସବୁବେଳେ ସ୍କୁଲ କଥା ମୋର ମନେ ପଡ଼ିଯାଏ, କାରଣ ଏମିତି ଏକା ପଢ଼ିବାକୁ ଜମା ଇଚ୍ଛା ହୁଏନି ଘରେ। ସାଙ୍ଗସାଥି ମିଶିଲେ ଭଲ ଟିକେ ମନେ ରୁହେ। ସିଏ ଟିକେ ମାନେ ସେ ଟିକେ ତା ଭ୍ୟୁ ଦେଉଥିବ, ତୁ ଟିକେ ତୋ ଭ୍ୟୁ ଦେଉଥିବୁ, ଏମିତି ହେବ। ଯାଉ, 2 ଜଣ ମିଶିକି ପାଠ ପଢ଼ୁଛନ୍ତି, ପଢ଼। ମୁଁ ଚାଲିଲି ରୋଷେଇ କରିବି। ସୋ ଫ୍ରେଣ୍ଡସ୍, ଆକ୍ଚୁଆଲି ମୁଁ ତ ଇଭିନିଂରେ ଯିବି, ସେଥିପାଇଁ ମୋତେ ଟିକେ ଟାଇମ୍ ଆଜି ନାହିଁ ଆଉ କିଛି ବ୍ଲଗ୍ ମାନେ ହାତରେ ଫୋନ୍ ଧରିକି କିଛି ରୋଷେଇବାସ କରିକି କିମ୍ବା ବ୍ଲଗ୍ ବନେଇବାକୁ। ତ ସେଥିପାଇଁ ମୁଁ କ'ଣ ଭାବିଲି କି ମୁଁ ଆକ୍ଚୁଆଲି ରାଧାଷ୍ଟମୀରେ ମୋ ଝିଅକୁ ମୋର ସଜେଇଥିଲି, ତ ତାକୁ ସେଇଟା ପକେଇ ନଥିଲି ସେଇ ଟାଇମ୍ରେ। ମୋର ଆକ୍ଚୁଆଲି ସେଇଟା ଥିଲା, ଷ୍ଟୋର୍ ହେଇକି ଥିଲା। ତ ତାକୁ ଭାବିଛି ଏଇ ଭିଡ଼ିଓ ମାଧ୍ୟମରେ ତାକୁ ଜଏନ୍ କରି ଦେଇଦେବି। ତ ଆପଣମାନେ ଦେଖନ୍ତୁ ଛୋଟ ପିଲାମାନଙ୍କୁ କେମିତି ମାନେ କେମିତି ସିମ୍ପଲ୍ ମାନେ ପାଉଡ଼ର ଆଉ କୁଙ୍କୁମରେ ମୁଁ ତାକୁ ମେକଅପ୍ ଦେଇଛି। ତ ଆପଣମାନେ ମାନେ ସେ ଦେଖନ୍ତୁ ଆଉ ଦେଖିକି ଯେଉଁମାନେ ବି କରିବା କଥା, ଛୋଟ ପିଲାମାନଙ୍କୁ ସଜେଇବା କଥା, ସେଇଟା ଦେଖିକି କରନ୍ତୁ, ସଜାନ୍ତୁ। ତ ଆପଣମାନେ ପ୍ଲିଜ୍ ଦେଖନ୍ତୁ ମୋ ଭିଡ଼ିଓଟା କେମିତି ମୋ ଝିଅକୁ ମୁଁ ସଜେଇଛି। ଚାଲନ୍ତୁ। ସୋ ଫ୍ରେଣ୍ଡସ୍, ମୁଁ ପୁରା ନ୍ୟାଚୁରାଲି ଫାଷ୍ଟରୁ ତାକୁ କିଛି ବି ସେମିତି ପ୍ରଡ଼କ୍ଟ ଲଗେଇନି, ବାସ୍ ବେବି ପଣ୍ଡସ୍ ମାନେ ବେବି ଜନସନ୍ସ ବେବି ପାଉଡ଼ର ଆଉ କ୍ରିମ୍ ଟିକେ ଲଗେଇଥିଲି। ଆଉ ତାପରେ ଟିକେ ମାନେ ହାଇଲାଇଟ୍ କରିବା ପାଇଁ ମାନେ ଫେସ୍ ପାଉଡ଼ର ଟିକେ ଲଗେଇଛି। ଫାଉଣ୍ଡେସନ୍ ମୁଁ କିଛି ବି ଲଗେଇନି, ବାକି ଯାହା ଇଏ ଆଉ ମୁଁ କୁଙ୍କୁମ ଆଉ ଟିକେ କାଜଲ ଲିପଷ୍ଟିକ୍ରେ ହିଁ ମାନେ ସେତିକି, ଆଉ କିଛି ନାହିଁ। ତ ତାକୁ ମୁଁ ଏଇଖିନା କୁଙ୍କୁମ ବନେଇ ଦେଉଛି, ସେଥିପାଇଁ ମୁଁ ଟିକେ ଲଗେଇଲି। କୁଙ୍କୁମରେ ମୁଁ ତାକୁ ସବୁ କିଛି କରିବି। ଆଉ ସେ କଳା ବି ସେ କୁଙ୍କୁମରେ ହିଁ କରିଛି। ଆଉ ମୁଣ୍ଡର ବିନ୍ଦିଟା ବି ମୁଁ ସେଇ କୁଙ୍କୁମ ଦ୍ୱାରା ହିଁ ମାନେ କରୁଛି, କାରଣ ଯେହେତୁ ଛୋଟ ଛୁଆ ନା, ତାଙ୍କ ଫେସ୍ଟା ପୁରା ନ୍ୟାଚୁରାଲ୍ ଅଛି, ତ ସେଥିପାଇଁ ମୁଁ କେବେ ଛୋଟବେଳେ, ବଡ଼ ହେଲେ ଯାହା ହେବ, ଛୋଟବେଳୁ କେବେ ବି ସେମିତି କିଛି ବି ମାନେ ହାଇଜେନିକ୍ ପ୍ରଡ଼କ୍ଟ ଲଗାନ୍ତୁନି, ଯେଉଁଟାକି ମାନେ ବେଶୀ ମାନେ ଆଫେକ୍ଟ କରିବ ଫେସ୍କୁ। ସୋ ସେଥିପାଇଁ ମୁଁ ଛୋଟ ଛୁଆ ନା, ତ ସେଥିପାଇଁ ଏବେ ନିହାତି ମାନେ 8-9 ବର୍ଷ ପର୍ଯ୍ୟନ୍ତ ତାଙ୍କୁ ବେବି କ୍ରିମ୍, ବେବି ପାଉଡ଼ର ହିଁ ଲଗାଇବା କଥା ଛୋଟ ଛୁଆଙ୍କୁ। ସୋ ସେଥିରେ ଯେହେତୁ ମାନେ ତା'ର ବହୁତ ଇଚ୍ଛୁକ ଏଗୁଡ଼ା ସବୁ ଗେଟଅପ୍ ନେବା ପାଇଁ, ସେଥିପାଇଁ ସେ ପୁରା ଧୀରେ ସୁସ୍ଥେ ବସିକି ଦେଖାଉଛି। ଆଉ ପିଲା ଅଛନ୍ତି କି ବିରକ୍ତି ପାଆନ୍ତି, କିନ୍ତୁ ମୋ ଝିଅ ସେମିତି ନାହିଁ। ତାକୁ ଏଇସବୁରେ ବହୁତ ମାନେ ଇଣ୍ଟରେଷ୍ଟେଡ଼ ଥାଏ। ଆଉ ଏଇଟା ବି ତା ଖୁସି ପାଇଁ ଟିକେ ମାନେ ଲଗେଇଛି। ବାକି ଏଇଟା ସେ ଡେଲି ଲଗାଏନି, ଏଗୁଡ଼ା ସବୁ ମୁଁ ତାକୁ ଦିଏନି କେବେ ଲଗାଇବା ପାଇଁ। ଆଉ ବାକି ଯାହା ଟିକେ ହାଇଲାଇଟ୍ କରିବା ପାଇଁ ଏଇଟା ଟିକେ ଜଷ୍ଟ ଲାଇଟ୍ ପାଇଁ ଦେବି। ତାକୁ ମୁଁ ବୁଝାଉଛି, ଭଲ ଭଲ କଥା କହି ବୁଝେଇଲେ ସେ ମାନିଯାଏ। ଆଇବ୍ରୋ ବି ଟିକେ କରିଦେଉଛି ଗାଢ଼ା, ନହେଲେ ଜଣାପଡ଼େନି। ଆକ୍ଚୁଆଲି ମୋର ଆଇବ୍ରୋ ଯାହା, ମୋ ଝିଅର ବି ସେୟା। ପୁରା ମାନେ ଲାଇଟ୍, ମାନେ ଏତେ ଡାର୍କ ବାଲା ନାହିଁ। ସୋ ସେଥିପାଇଁ ମୋତେ ଆଇବ୍ରୋ ନେବାକୁ ପଡ଼େ। ସେଥିପାଇଁ ମୁଁ ବି ଆଇବ୍ରୋ ନିଏ, ଆଇବ୍ରୋ ଲଗାଏ। ଆଉ ତା'ର ଟିକେ ସ୍ୟାଡ଼୍ ମାନେ ବ୍ଲାକ୍ ସ୍ୟାଡ଼୍ କରିବା ପାଇଁ ମୁଁ ତାକୁ ଲଗାଏ। ତ ଆପଣ ଆଇବ୍ରୋ ମାନେ ବ୍ରାଉନ୍ର ବି କରିପାରିବେ, ବ୍ଲାକ୍ର ବି କରିପାରିବେ, ସେଥିରେ କିଛି ବି ମାନେ ଇଏ ନାହିଁ। ତ ମୁଁ ଟିକେ ମାନେ କହଁଳିଆ ଚୁଟି, ତ ସେଥିପାଇଁ ମୋତେ ଟିକେ ବ୍ଲାକ୍ ନେବାକୁ ପଡ଼େ। ତ କାଜଲ ଲଗାଉଛି। କାଜଲ ଲଗେଇ ସାରିଲା ପରେ ତାକୁ ସେ ଆଇଲାଇନର୍, ଆକ୍ଚୁଆଲି ଛୋଟ ଛୁଆ ନା, ତ ସେଥିପାଇଁ ମୁଁ ତାକୁ କଳାରେ ହିଁ ମାନେ ସେ ବିନ୍ଦି କୁଙ୍କୁମରେ ହିଁ ତା'ର ଯେଉଁ ବ୍ଲାକ୍ ସେଡ଼୍ଟା ଅଛି, ସେଇଟା ଆଣିକି ତାକୁ ଲଗାଉଛି ଆଇଲାଇନର୍ ହିସାବରେ। ସୋ ଫ୍ରେଣ୍ଡସ୍, ମୋର ତ ତା'ର ମେକଅପ୍ ଓଭର୍ ହେଇଯାଇଛି। ଏଇସବୁ ପ୍ରଡ଼କ୍ଟରେ ମୁଁ ତାକୁ ମେକଅପ୍ କରିଥିଲି। ଆଉ ତାକୁ ଏଇ ଜଷ୍ଟ ବିନ୍ଦି ମାନେ ବିନ୍ଦି ଉପରେ ସିନ୍ଥିଟା ଟିକେ ଲଗେଇ ଦେଉଛି। ତାପରେ ବାସ୍ ତାକୁ ପୁଣି ହାର ଫାର ଅର୍ଣ୍ଣାମେଣ୍ଟସ୍ ଲଗେଇ ତାକୁ ରାଧା ଗେଟଅପ୍ ଦେଇଥିଲି। ଆଉ ତା'ର ଗୋଟେ ଲେହେଙ୍ଗା ଥିଲା। ତ ବାସ୍, ଯଦି ଲାଇକ୍ ମାନେ ଭଲ ଲାଗିଥିବ, ଗୋଟେ ଲାଇକ୍ ଦେଇଦେବେ। ଯେଉଁମାନେ ନୂଆ ଥିବେ, ସବସ୍କ୍ରାଇବ୍ କରିଦେବେ।
ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟକୁ ଦେଖିଥିବାରୁ thank you.